ଚାଲନ୍ତୁ ଶୁଣିବା ଆଜିର କାହାଣୀ ବଳାତ୍କାର। ଆଜି ପୂର୍ଣ୍ଣିମାର ଜହ୍ନଟା ବହୁତ ସୁନ୍ଦର ଦିଶୁଛି। ତାର ସେ ଶୁଭ୍ର ରୂପେଲି ଆଲୋକ ଗଛର ପତ୍ର ଉପରେ ପଡ଼ି ଚିକମିକ କରୁଥିଲା। ହଷ୍ଟେଲରେ ଝରକା ଖୋଲି ଆକାଶର ଜହ୍ନକୁ ଚାହିଁ ରହିଥାଏ ବର୍ଷା। ସତରେ ଜହ୍ନ କେତେ ସୁନ୍ଦର, କେତେ ସୁନ୍ଦର, କେତେ ଶୀତଳ ତାର ଆଲୋକ। ତଥାପି କଳଙ୍କର ଟୀକା ତା ମୁଣ୍ଡ ଉପରେ। ସବୁ ସୁନ୍ଦରତାରେ କ'ଣ ଏମିତି କଳଙ୍କ ଥାଏ? ସେଥିପାଇଁ ଦାୟୀ କିଏ? ସେ ନିଜେ ନା ଆଉ କିଏ? ଏମିତି ଭାବୁ ଭାବୁ କେତେବେଳେ ଆସି ରାତି 12:30 ହେଲାଣି। ଆଉ ବିଳମ୍ବ ନକରି ସେ ଶୋଇବାକୁ ଗଲା। ଲାଇଟ୍ ଅଫ୍ କରି ଖଟ ଉପରେ ଗଡ଼ିଲା ବେଳେ ହଠାତ୍ କାହାର ପାଦ ଶବ୍ଦ ଶୁଣିବାକୁ ପାଇଲା। ଝରକା ପଟେ ଶୁଭୁଥିଲା। ଏତେ ଆଉ କାନ ନ ଦେଇ ସେ ଶୋଇବାକୁ ଚେଷ୍ଟା କଲା। ତଥାପି ଶବ୍ଦ ଶୁଣିବାକୁ ପାଇଲା। ପୁଣି ଆସି ଶୋଇଲା। କାହାର କାନ୍ଦିବା ଶବ୍ଦ ଶୁଣିଲା। ଏତେ ରାତିରେ କିଏ କାନ୍ଦୁଛି? କିଏ? ଝରକା ଖୋଲି ଦେଖିଲା, କେହି ବି ତ ନାହିଁ। ଜହ୍ନର ଜ୍ୟୋତ୍ସ୍ନାରେ ତ ସବୁ ପରିଷ୍କାର ହୋଇ ଦେଖାଯାଉଛି। ସେ ମୁହଁ ଘୋଡ଼ାଇ ଦେଇ ଶୋଇଲା। ରୁମରେ ସେଦିନ ସେ ଏକା ଥିଲା। ତାକୁ ଟିକେ ଡର ଲାଗିଲା। ଜୋରରେ ଆଖି ବୁଜି ଶୋଇବାକୁ ଚେଷ୍ଟା କଲା। କିଛି ସମୟ ପରେ କାହାର ଡାକ ଶୁଣି ସେ ଉଠି ବସିଲା। ବର୍ଷା ଦିଦି, ବର୍ଷା ଦିଦି ଡାକି କଇଁ କଇଁ ହୋଇ କାନ୍ଦି ତାକୁ ଚାହିଁଛି ଏକ 15 ବର୍ଷର ଝିଅ। ଚିରାଫଟା ଏକ ଫ୍ରକ୍ ପିନ୍ଧିଛି। ନୁଖୁରା ବାଲ ପବନରେ ଏଣେ ତେଣେ ଉଡ଼ୁଛି। ଗାଲର ଫାଲେ ପଡ଼ିଯାଇଛି। ଭୟଙ୍କର ଚେହେରା। ମୁହଁଟା ଦେଖିଲେ ଡର ଲାଗୁଛି। ସେ ତାକୁ ଦେଖି ଡରିଯାଇ ଦୌଡ଼ିବାକୁ ଲାଗିଲା। ସେ ପୁଣି ପଛରୁ ଡାକିଲା, ଦିଦି, ମୋ ଠାରୁ ଦୌଡ଼ି ପଲାଅନି, ମୋ କଥା ଟିକିଏ ଶୁଣ। ବର୍ଷାର ପାଦ ଅଟକିଗଲା। ସେ ଆଉ ଆଗକୁ ଯାଇପାରିଲା ନାହିଁ। ପଛରୁ ଫେରି ବି ଚାହିଁ ପାରୁନଥାଏ। ଦେହ ହାତ ଝାଳରେ ବୁଡ଼ିଗଲାଣି। ଗୋଟା ସୁଦ୍ଧା ଥରୁଛି। ଦିଦି, ଡରନି, ମୁଁ ତୁମର କିଛି କ୍ଷତି କରିବିନି। ମୋ କଥା ଥରେ ଶୁଣ। ସେ ଡରି ଡରି ଧୀରେ ଧୀରେ ପଛକୁ ଚାହିଁଲା। ମୋ ଦୁଃଖ କଥା ଥରେ ଶୁଣ। ମୁଁ ଆଜି ବି ଗୋଟିଏ ଅତୃପ୍ତ ଆତ୍ମା। ତୁମେ ଚାହିଁଲେ ମୋତେ ମୁକ୍ତି ଦେଇପାରିବ। ମୋର ପରି ମୁଁ ବି ଗୋଟିଏ ଝିଅ। ମୋର ବି ଅନେକ ସ୍ୱପ୍ନ ଥିଲା, ହେଲେ ସେସବୁ। ସେ ଜୋରରେ କାନ୍ଦିବାକୁ ଲାଗିଲା। ବର୍ଷା ଥରି ଥରି ତା ମୁହଁକୁ ଚାହିଁଲା। ସାହସ କରି କହିଲା, କ'ଣ ହେଲା ତୁମର କୁହ। ସେ ଲୁହ ପୋଛି କହିଲା, କହିବି ଦିଦି, ସବୁ କଥା ମୁଁ ତୁମକୁ କହିବି। ମୋ ଦିଦି ଏଇ ହଷ୍ଟେଲରେ ରହି ପଢ଼ୁଥିଲା। ବହୁତ ଭଲ ପଢ଼େ, ବହୁତ ସୁନ୍ଦର ବି ଦେଖିବା ପାଇଁ। ପୁରା ଗୋଟିଏ ଚାଉଳରେ ଗଢ଼ା। ତାକୁ ସମସ୍ତେ ବହୁତ ଭଲ ପାଆନ୍ତି। ମୁଁ ବି ବହୁତ ଭଲ ପାଏ। ସେ ବି ମୋତେ ବହୁତ ଭଲ ପାଏ। ସେଦିନ ରବିବାର ଥିଲା ଆଉ ପୂର୍ଣ୍ଣିମାର ରାତି ଥିଲା। ହଷ୍ଟେଲରେ ଫଙ୍କସନ୍ ଥିଲା। ମୋ ଦିଦି ସ୍ୱପ୍ନ ବାସବଦତମ ନାଟକର ହିରୋଇନ୍ ଥିଲା। ମୁଁ ତ ନାଟକ ଦେଖିବି ବୋଲି ଗାଁରୁ ଆସିଥିଲି। ମୋତେ ନାଚିବାକୁ ବହୁତ ଭଲ ଲାଗେ, ତେଣୁ ମୁଁ ନାଚିବି ବୋଲି ଦିଦି ତାଙ୍କ କଲଚରାଲ ଟିମ୍କୁ ଅନୁରୋଧ କରିଥିଲା। ରାତ କା ସମା ଝୁମେ ଚନ୍ଦ୍ରମା ଗୀତରେ ମୁଁ ନାଚିଥିଲି। ବହୁତ ପ୍ରଶଂସା ମଧ୍ୟ ପାଇଥିଲି। ଦିଦିର ନାଟକ ଆରମ୍ଭ ହେଲା। ମୁଁ ଦିଦିର କିଛି ସାଙ୍ଗମାନଙ୍କ ସହ ବସି ଦେଖୁଥାଏ। ଦିଦିର ଜଣେ ପୁଅ ସାଙ୍ଗ ମୋତେ କିଛି ଜୁସ୍ ଆଣି ପିଇବାକୁ ଦେଲେ। ମୁଁ ପିଇବାକୁ ମନା କଲି। ସେ କହିଲେ, ତୋ ଦିଦି ପଠାଇଛି, ତାର ଏବେ ସିନ୍ ନାହିଁ। ସେ ମୋତେ ଦେଖା କରିବାକୁ ଷ୍ଟେଜର ପଛପଟକୁ ଡାକୁଛି। ତା କଥାରେ ବିଶ୍ୱାସ କରିଗଲି ମୁଁ। ହେଲେ ସେଠାରେ ମୋ ଦିଦି ନଥିଲା। ସେ କହିଲେ, ସେ ବାଥରୁମ୍ ଯାଇଛି, ତୁ ଜୁସ୍ ପିଇଦେ, ଗରମ ହେଇଗଲେ ଭଲ ଲାଗିବନି। ସେଠି ଆଉ 3 ଜଣ ପୁଅ ଥିଲେ। ହଠାତ୍ ରୁମ୍ର ଲାଇଟ୍ ବନ୍ଦ ହୋଇଗଲା। ମୁଁ ଡରରେ ଦିଦିକୁ ଡାକୁଥାଏ। ଏତିକି ବେଳେ ହଠାତ୍ କିଏ ଜଣେ ଆସି ମୋ ପାଟିକୁ ଜୋରରେ ଚାପି ଧରିଲା।
ଆଉ ସେ ଅନ୍ଧକାରରେ ବିଲୀନ ହେଇଯାଉଥିଲା ମୋ ଆର୍ତ୍ତ ଚିତ୍କାର। ଅବଶ ହୋଇଯାଉଥିଲା ମୋର ସବୁ ଅଙ୍ଗ ପ୍ରତ୍ୟଙ୍ଗ। ସେଇ ପିଶାଚମାନେ କ'ଣ କଲେ ମୁଁ ଜାଣିନି। ମୋର ହୋସ୍ ଆସିଲା ବେଳକୁ ମୁଁ ନିଜକୁ ଯେଉଁ ଅବସ୍ଥାରେ ଉଦ୍ଧାର କଲି, ସେଥିରୁ ବୁଝିଗଲି ଯେ ମୋ ସହ କ'ଣ ସବୁ ହେଇଛି। ମୁଁ ବହୁତ କଷ୍ଟରେ ଉଠି ସେଠୁ ଆସିବା ପାଇଁ ଚେଷ୍ଟା କରୁଥିଲି, ହେଲେ ସେମାନେ ମୋତେ ଆସିବା ପାଇଁ ଦେଲେନି। ଜଣେ କହିଲା, ଆରେ ୟାକୁ ଛାଡ଼ିଦେଲେ ଇଏ ଯଦି ଆମ ସମ୍ପର୍କରେ ମୁହଁ ଖୋଲି ସମସ୍ତଙ୍କୁ କହିଦିଏ, ତାହେଲେ ଆମ କ୍ୟାରିୟର କ'ଣ ହେବ ଜାଣିପାରୁଛ ତ? ଆଉ ଜଣେ କହିଲା, ହଁ ଠିକ୍ କଥା ୟାର, କିଛି ଗୋଟେ ବ୍ୟବସ୍ଥା କରିବାକୁ ପଡ଼ିବ। ତାପରେ ସେମାନେ ମୋତେ ହାତ ଗୋଡ଼ ମୁହଁ ବାନ୍ଧି ପାଚେରୀ ବାହାରେ ପକାଇଦେଲେ। ଆଉ ଜଣେ ଜଣେ ପାଚେରୀ ଡେଇଁ ଆସିଲେ। ହଁ, ମୋ ଦେହରେ ନିଆଁ ଲଗାଇ ସେଠାରୁ ଖସି ପଳାଇ ଆସିଥିଲି। ମୁଁ କାହାକୁ ପାଟି ଖୋଲି ଡାକି ବି ପାରିଲିନି। ମୋର ଅଧା ଅଧି ଶରୀର ପୋଡ଼ିଯାଇଥିଲା। ଏତିକି ବେଳେ ହଠାତ୍ ଜୋରରେ ବର୍ଷା ହେଲା। ମୋ ଦେହରେ ଲାଗିଥିବା ନିଆଁ ତ ଲିଭିଗଲା, ହେଲେ ପୋଡ଼ା ଶରୀରର ଜ୍ୱାଲା ଅତି ଅସହ୍ୟ ଯନ୍ତ୍ରଣା ଦେଇଥିଲା। 2 ଦିନ ଧରି ଭୋକ ଉପାସରେ ସେଠାରେ ପଡ଼ି ରହିଲା ପରେ ଅସହ୍ୟ ଯନ୍ତ୍ରଣାରେ ମୁଁ ଆଖି ବୁଜିଲି। ସେହି ପିଶାଚମାନେ ଯେପରି କଲବଲ କରି ମୋତେ ମାରିଛନ୍ତି, ମୁଁ ଚାହେଁ ସେମାନେ ବି ଠିକ୍ ସେହିପରି ଛଟପଟ ହୋଇ ମରନ୍ତୁ। ବର୍ଷା ଅବାକ୍ ହୋଇ ତା ମୁହଁକୁ ଚାହିଁ ରହିଥାଏ। ତା ଆଖିରୁ ଧାର ଧାର ଲୁହ ବହି ଯାଉଥାଏ। କାନ୍ଦି କାନ୍ଦି ଡ୍ରେସ୍ ବି ଓଦା ହୋଇଯାଉଥିଲା। ଲୁହ ପୋଛି ଚାହିଁଲା ବେଳକୁ ସେ ଝିଅଟା ତାଠାରୁ ଦୂରେଇ ଯାଉଥିଲା। ପୂର୍ଣ୍ଣିମା ରାତିରେ ସ୍ୱଚ୍ଛ ଆଲୋକରେ ବି ସେ ତାକୁ ପାଇଲା ନାହିଁ। ରାତିର ଶୂନ୍ୟତାରେ କିଏ ସେ କୁଆଡ଼େ ଉଭେଇଗଲା। ଶତ ଚେଷ୍ଟା କରି ବି ସେ ତାକୁ ପାଇଲା ନାହିଁ। ଧନ୍ୟବାଦ।